ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ଆମେ ଗୋଟେ ସୁନ୍ଦର ୟମି ଆଉ ଟେଷ୍ଟି ଆଇଟମ୍ଟେ ବନେଇବା ବ୍ରେଡ଼୍ ଆଉ କ୍ଷୀରକୁ ନେଇକି। ଆକୁ ସମସ୍ତେ ଖାଇପାରିବେ, ଛୋଟ ପିଲାମାନେ ବି ଆଉ ବୟସ୍କ ଲୋକମାନେ ସମସ୍ତେ ୟାକୁ ଖାଇପାରିବେ, କାହିଁକିନା ଇଏ ବହୁତ ନରମ ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ପ୍ରଥମେ ଦେଖନ୍ତୁ ଗୋଟେ ବ୍ରେଡ଼୍ ନେଇଯାଇଛି, ଅଳ୍ପ ଟିକେ ବଟର୍ ନେଇକି ତା ଉପରେ ଏମିତି ଭଲ ଭାବରେ ଲଗେଇ ଦେଉଛି। ବଟର୍ ଟିକେ ଭଲରେ ଲଗେଇଦେବା। ଏଇଟା ବହୁତ କମ୍ ସାମଗ୍ରୀରେ ହେଇଯିବ, ବହୁତ କମ୍ ସମୟରେ ବି ହେଇଯିବ। ତ ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଚିନି ଆମେ ଦେଇଦେବା ଏଥିରେ। ଯଦି ମୋଟା ଦାନା ଚିନି ଅଛି, ତାହେଲେ କ'ଣ କରିବେ ନା, ତାକୁ ଆପଣ ଟିକେ ସମୟ ପାଇଁ ଗ୍ରାଇଣ୍ଡ କରିଦେବେ। ଏବେ ଆଉ ଗୋଟେ ବ୍ରେଡ଼୍ ନେଇଯିବା। ଗୋଟେ ବ୍ରେଡ଼୍ର କାମ ସରିଗଲା। ଆଉ ଗୋଟେ ବ୍ରେଡ଼୍ ଉପରେ ବି ଆଉ ଟିକେ ବଟର୍ ନେଇଯିବା ଆଉ ତାକୁ ମଧ୍ୟ ତା ଉପରେ ସେହିପରି ଭାବରେ ଆମେ ଲଗେଇଦେବା। ଲଗେଇ ଦେଇକି ତାକୁ ତା ଉପରେ ଏମିତି କଭର୍ କରିନେବା। ଏବେ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେଥିରେ ଆମେ ଆଉ ବଟର୍ ଟିକେ ଲଗେଇଦେବା ଆଉ ଏଇଥିରେ ଏବେ ଆମେ ସେ ବ୍ରେଡ଼୍କୁ ଦେଇଦେବା। ବଟର୍ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବେ, ନାହିଁ ତ ବଟର୍ ବହୁତ ଶୀଘ୍ର ଜଳିଯିବାର ସମ୍ଭାବନା ଅଛି। ଏବେ ଆମେ କ'ଣ କରିବା ନା, ଯେଉଁ ବ୍ରେଡ଼୍ଟା ଆମେ ବନେଇଥିଲେ ତାକୁ ଏବେ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଏମିତି ଚାରିଆଡ଼କୁ ଟିକେ ଏମିତି ଆମେ ଚଲେଇ ନେବା, ଯେମିତିକି ଭଲ ଭାବରେ ସେ ସେକି ହେଇଯିବ। ଆଉ ଏଇଟା ମୁଁ ହାତରେ କରିଦେଉଛି ସାଙ୍ଗମାନେ, ଆପଣ କିନ୍ତୁ ଗୋଟେ ପିତା ଖଡ଼ିକା ସାହାଯ୍ୟରେ ବନେଇବେ। ତ ଏବେ ଆମେ କ'ଣ କରିବା, ଦେଖନ୍ତୁ, ତାକୁ ନେଉଟେଇ ଦେବା କେୟାରଫୁଲି। ନେଉଟେଇ ସାରିଲା ପରେ ଆମେ ଗୋଟେ, ଦେଖନ୍ତୁ, ଗୋଟେ ଗ୍ଲାସ୍ର ଅଛି ଆମର, ଗୋଟେ ଗ୍ଲାସ୍ରୁ କମ୍ ଅଛି, 2-3 ଆଙ୍ଗୁଳି କମ୍ ଅଛି। ଏଇଟା ହେଉଛି ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚର୍ ଥିଲା। ଅଳ୍ପ ଅଳ୍ପ କରିକି ଆମେ କ୍ଷୀରକୁ ତା ଉପରେ ଏମିତି ଆଡ଼୍ କରିବା। ଯଦି ଆପଣଙ୍କୁ ନେଉଟେଇବାକୁ ଅସୁବିଧା ହେବ, ତାହେଲେ ଆପଣ ଚାମଚରେ ବି ଏଇ ପ୍ରୋସେସ୍କୁ ବା ଚାମଚରେ ବି ଅଳ୍ପ ଅଳ୍ପ କରିକି କ୍ଷୀରକୁ ଏଥିରେ ଆଡ଼୍ କରିଦେବେ। ତାପରେ ତାକୁ ଆମେ ଅନ୍ୟ ପଟଟାକୁ ନେଉଟେଇ ଦେବା ଆଉ ତା ଉପରେ ମଧ୍ୟ ସେମିତି ଆମେ କ'ଣ କରିବା ନା, କ୍ଷୀରଟାକୁ ସେଥିରେ ଦେବା। ତ ଏହିପରି ଭାବରେ ହିଁ ଆମେ ଆକୁ ବନେଇବା। ତ ଏଇଟା ବହୁତ ସଫ୍ଟ ରହିବ। କ୍ଷୀରଟା ଏମିତି ଆଡ଼୍ କରିସାରିଲା ପରେ ଆକୁ ଯେତେବେଳେ ନେକ୍ସଟ ଟାଇମ୍ କ୍ଷୀର ଆଡ଼୍ କରିବେ ନା, ସେ ପୁରା ସଫ୍ଟ ହେଇଯିବ, କ୍ଷୀରଟା ଭିତରକୁ ପୁରା ସୋକ୍ ହେଇଯିବ। ତ ସେଇଟା ଆପଣ ଟିକେ କେୟାରଫୁଲି ତାକୁ ନେଉଟେଇବେ କିମ୍ବା ୟା ଉପରେ ଗୋଟେ ପ୍ଲେଟ୍ ରଖିକି ଅନ୍ୟ ପଟକୁ ନେଉଟେଇ ଦେଇକି ପୁଣି ଥରେ ତାକୁ ପ୍ୟାନ୍ ଉପରେ ଲଗେଇଦେବେ। ତ ଏମିତି ହିଁ ଆମେ ଆକୁ ବନେଇବା। ଏବେ ଦେଖନ୍ତୁ, ଉଭୟ ପଟରୁ ତ ଆମେ କ୍ଷୀର ଦେଇଦେଲେ, ସେ ଉଭୟ ପଟର କଲର୍ ବି ଭଲରେ ଚେଞ୍ଜ ହେଇ ଆସିଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ନେଇ ଆସିବା। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି ଏଇଟା କେତେ ନରମ ହେଇଛି। ଆଉ ଯେହେତୁ ୟା ଭିତରେ ବଟର୍ ଆଉ ଚିନି ଅଛି, ସେ ସେତିକି ଟେଷ୍ଟି ଆଉ ପୁରା ବିନା ଚିଜ୍ରେ ସେ ପୁରା ଚିଜି ଚିଜି ବଟର୍ ପରି ଲାଗୁଛି। ତ ସତରେ ୟାକୁ ଆପଣ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ପିଲାମାନେ ଯଦି ଅବୁଝା ହେଉଥିବେ, ତାହେଲେ ତାଙ୍କୁ ଏଇ ରେସିପିଟି ବନେଇକି ଦିଅନ୍ତୁ, ଦେଖିବେ ସେ ବହୁତ ଖୁସି ହେଇଯିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ କଟ୍ କଲା ପରେ କେତେ ସଫ୍ଟ, ଏଇଟା ଆପଣ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ତ ଏହିପରି ଭାବରେ ଏଇ ରେସିପିଟି ଏଠି ବନିଗଲା। ବହୁତ କମ୍ ସମୟରେ ବନିଗଲା ଆଉ ବହୁତ କମ୍ ସାମଗ୍ରୀରେ ବି ବନିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।